Friends, good morning, welcome to the channel. କ'ଣ କରୁଛନ୍ତି ଆପଣମାନେ? କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ରହିଥାନ୍ତୁ। ଆମେ ବି ବହୁତ ଭଲରେ ଅଛୁ। ତ ଆଜି ହେଉଛି ସୋମବାର। ମୁଁ ଏଠି ଫୁଲ ତୋଳିବା ପାଇଁ ଆସିଥିଲି, ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ତ ଆଜି ସୋମବାର, ତ ମୁଁ ଲଞ୍ଚ ପ୍ରିପେୟାର କରିନେଇଛି। ଲଞ୍ଚରେ ଆଜି ତ ସାଧା ବନେଇଛି, ଡାଲି ବନେଇଛି, ଭେଣ୍ଡି ଭଜା ବନେଇଛି, ଆଳୁ ଭର୍ତ୍ତା ବନେଇଛି, ବାଇଗଣକୁ ଗୋଲ ଗୋଲ କରିକି ତାକୁ ବେସନ ଦେଇକି ଛାଣିଛି। ଆଉ କାଲି କଟକ ଯାଇଥିଲେ, ଆମ୍ବ ଆଣିଥିଲେ, ଆମ୍ବ ଆଉ କାକୁଡ଼ି ମିଶେଇକି ତାଙ୍କୁ ଅଫିସ୍ ଯିବା ପାଇଁ ଲଞ୍ଚ ଦେଇଦେଇଛି ଟିଫିନ୍ ବକ୍ସରେ। ଆଉ ଆମେ ଖାଇନୁ କିଛି। ମୁଁ ତ ଠାକୁର ପୂଜା କରିନି, ଠାକୁର ପୂଜା କରିକି ଖାଇବି। ତ ଆପଣମାନଙ୍କୁ ଆଜି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବି, ଆପଣମାନେ ସମସ୍ତେ ଦେଖିବେ ଆଉ ମୋତେ କହିବେ ଯେ କେମିତି କ'ଣ ହେଇଛି ମୋର ସବୁ। ତ ମୁଁ ଆଉ ସସ୍ପେନ୍ସ ରଖିବିନି, ମୁଁ ମୋର ଆଜି ଆପଣମାନଙ୍କୁ ମୋ ଇୟରିଙ୍ଗସ୍ କଲେକ୍ସନ୍ ସବୁ ଦେଖେଇବି। ତ ମୋ ଇୟରିଙ୍ଗସ୍ କଲେକ୍ସନ୍ ସବୁ କେତେ କ'ଣ ରଖିଛି ଆଉ କେମିତି କ'ଣ ସବୁ ଦେଖେଇବି। ତ ଆପଣ ସେଥିପାଇଁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ତାହେଲେ ମୁଁ ଏବେ ରହୁଛି, ଜଲ୍ଦି ଜଲ୍ଦି ଠାକୁର ପୂଜା କରିଦିଏ, ତାପରେ ବ୍ରେକଫାଷ୍ଟ ପରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଇୟରିଂ କଲେକ୍ସନ୍ ଦେଖେଇବି।
ହାଇ ଫ୍ରେଣ୍ଡସ୍, କ'ଣ କରୁଛନ୍ତି ଆପଣମାନେ? ମୁଁ ଆପଣଙ୍କୁ ମର୍ଣ୍ଣିଂରୁ କହିଥିଲି କି ମୋର ଆଜି ଇୟରିଂ କଲେକ୍ସନ୍ ଆପଣମାନଙ୍କୁ ଦେଖେଇବି। ସୋ ମୁଁ ମୋ କଥା ରଖୁଛି, ମୁଁ ମୋର ଇୟରିଂ କଲେକ୍ସନ୍ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ନିହାତି କମେଣ୍ଟ କରିକି ଜଣାଇବେ ଯେ ମୋ ଇୟରିଂ କଲେକ୍ସନ୍ ଆପଣମାନଙ୍କୁ କେମିତି ଲାଗିଲା। ତ ଫାଷ୍ଟ ଦେଖନ୍ତୁ ଏଇଟା, ଏଇ ପେୟାରଟା ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ। ଏଇଟା ଗୋଟେ ସେମ୍ ପୁରା ଭଲ ଲାଗୁଛି ଡିଜାଇନଟା। ମୁଁ କାଲି ମଲ୍ ପିନ୍ଧିକି ଏଇଟାକୁ ଯାଇଥିଲି, ଆପଣମାନେ ଦେଖିଥିବେ। ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ ପେୟାର ଏଇଟା ଇୟର୍, ଏମିତି ଇୟର୍ ଚେନ୍ ଲାଗିଛି, ଏମିତି ଲାଗିଛି ତା ସହିତ। ଏଇଟା ଗୋଟେ। ଆଉ ମୋ ପାଖେ ବେଶୀ ନାହିଁ, ତଥାପି କମ୍ ବି ନାହିଁ, ଆଉ ଅଛି, ଆପଣମାନେ ଦେଖନ୍ତୁ ପୁରା। ଏଇଟା ଗୋଟେ, ଏଇଟା ଏମିତି ରିଙ୍ଗ ଭଳିଆ ଖୋଲିକି ପିନ୍ଧିବ, ସ୍କ୍ରୁ ବାଲା ନୁହଁ। ତ ଆଉ ଗୋଟେ ଏଇଟା ଅଛି। ଏଇ ଇୟରିଂଟା ମୋତେ ବହୁତ ଭଲ ଲାଗେ, ସୁନ୍ଦର ଲାଗେ ପିନ୍ଧିଲେ। ଆଉ ଗୋଟେ ଦେଖନ୍ତୁ ଏଇଟା, ଏସବୁ ଶାଢ଼ୀ ସହିତ ପିନ୍ଧିବା ପାଇଁ ଭଲ ଲାଗେ ଏଗୁଡ଼ା ଷ୍ଟୋନ୍ ଆଇଟମ୍ ଗୁଡ଼ା। ଆଉ ଗୋଟେ ଦେଖନ୍ତୁ, ଏଇଟା ଗୋଟେ ମୋର ଗୋଟେ ରାନୀ କଲର୍ ଶାଢ଼ୀ ଅଛି, ତା ସହିତ ମ୍ୟାଚିଂରେ କିଣିଥିଲି, ସେଇଟା କିଣିଥିଲି। ଆଉ ଏଇଟା ବି କିଣିଥିଲି। ଏଇ ନାଇଁ, ଏଇଟା ମୁଁ କିଣିନଥିଲି, ଏଇଟା ମୋ ଭଉଣୀ ଆଣିଥିଲା ମୁମ୍ବାଇରୁ। ମୋତେ ଇୟରିଙ୍ଗସ୍ ବହୁତ ଭଲ ଲାଗେ ବୋଲି ସିଏ ମୋ ପାଇଁ ମୁମ୍ବାଇରୁ ଆଣିଦିଏ ଏମିତି। ମୋର ମାନେ କଲେଜ ପଢ଼ିଲା ବେଳରୁ ବହୁତ ଇୟରିଂ ପିନ୍ଧିବା ପାଇଁ, ମାନେ ସବୁ ଡିଜାଇନର ବହୁତ ସଉକ। ଏଇଟା ଗୋଟେ। ତ ମୁଁ ବେଶୀ ଇୟରିଂ ସବୁ ଖଣ୍ଡଗିରି ମେଳା ହେଉ, ବାଲିଯାତ୍ରା ହେଉ କିଣିନିଏ, କିନ୍ତୁ ଏବେ ତ ବର୍ଷେ 2 ବର୍ଷ ହେଲାଣି ଆଉ ହେଉନି। ତ ମୁଁ ସେଥିପାଇଁ ମୋ ଭଉଣୀ ବି ମୁମ୍ବାଇରୁ ନେଇ ଆସୁଛି, ନହେଲେ ମୁଁ ମାର୍କେଟ ବିଲ୍ଡିଂରୁ ନେଇ ଆସେ। ଏଇଟା ଗୋଟେ ଦେଖନ୍ତୁ, ଏଇଟା ବି ମୋତେ ବହୁତ ଭଲ ଲାଗେ। ଏଇଟା ଆମ ପାଖ ଘର ଜଣେ କୁଆଡ଼େ ବୁଲିବା ପାଇଁ ଯାଇଥିଲେ, ସିଏ ଆଣିକି ଦେଇଥିଲେ। ଏଇଟା ଗୋଟେ। ମୁଁ ଯୁଆଡ଼େ ବି ବୁଲିବା ଯାଏ, କିଛି ଆଣେ ନ ଆଣେ, ଇୟରିଙ୍ଗସ୍ ଗୋଟେ ପେୟାର ଦୁଇ ପେୟାର ନେଇକି ଆସିବି। ମୋତେ ବହୁତ ଭଲ ଲାଗେ ଇୟରିଂ ସବୁ। ସେମିତିରେ ବି ମୋତେ ସବୁ ଭଲ ଲାଗେ କିଣା କିଣି କରିବାକୁ, କିନ୍ତୁ ବେଶୀ କିଛି ନହେଲେ ବି ଯେଉଁଠି ଯିବି ଇୟରିଙ୍ଗସ୍। ଏଇଟା ମୋତେ ବହୁତ ଭଲ ଲାଗେ। ଏଇଟା ମୁଁ ଆଣିଥିଲି ଗୋଟେ ଶାଢ଼ୀରେ ମ୍ୟାଚିଂ କରିକି ମୋ ଝିଅ ବାର୍ଥଡ଼େରେ ପିନ୍ଧିବା ପାଇଁ। ମୋତେ ବହୁତ ଭଲ ଲାଗେ ଏଇଟା। ଏଇଟା ଗୋଟେ ଦେଖନ୍ତୁ ଥ୍ରେଡ଼ର, ଏଇଟା ଲାଗିଯାଇଛି ଏମିତି। ଏଇଟା ଗୋଟେ ଥ୍ରେଡ଼ର।
ଆହୁରି ବି ମୋର ଥ୍ରେଡ଼ର, ପୁରା ଥ୍ରେଡ଼ର ସବୁ ଡିଫରେଣ୍ଟ ଟାଇପ୍ର କଲର୍ ଥିଲା, ସେଗୁଡ଼ା କେଉଁଠି ରଖିଦେଇଛି ଆଉ ପାଉନି। ଝିଅ ସବୁ ଏପଟ ସେପଟ କରିଦେଉଛି। କିଛି ଗୋଟେ ଜାଗାରେ ରଖିଲେ ତାହା ଆଉ ସେକେଣ୍ଡ ଟାଇମ୍ ମିଳୁନି, କେଉଁଠି ସବୁ ରଖିଦେଉଛି। ଏଇଟା ଗୋଟେ, ଏଇଟା ଏଠୁ ଶାଢ଼ୀ ସହିତ ପିନ୍ଧିବା ପାଇଁ। ଏଇଟା ଗୋଲ୍ଡେନ୍ କଲର୍ର, ଏଇଟା ହ୍ୱାଇଟ୍ କଲର୍ର ଷ୍ଟୋନ୍ ବସିଛି ପୁରା ଗୋଲ୍ଡେନ୍ କଲର୍ ଇଏରେ। ଆଉ ଗୋଟେ ଏଇଟା ବି ମୋ ଭଉଣୀ ଆଣିଦେଇଥିଲା। ଏଇ ଇୟରିଙ୍ଗଟା ବି ମୋତେ ବହୁତ ଭଲ ଲାଗେ ଏଇଟା। ଏଇ ଇୟରିଙ୍ଗ ଗୁଡ଼ା ମୁଁ ସବୁ ମ୍ୟାଚିଂ ଶାଢ଼ୀ ଆଉ କୁର୍ତ୍ତୀରେ ପିନ୍ଧେ। ଏଗୁଡ଼ା ବି ସବୁ ଥ୍ରେଡ଼ର, ଥ୍ରେଡ଼ ଇୟରିଙ୍ଗ ସବୁ। ଏଇଟା ଗୋଟେ, ଆଉ ଗୋଟେ ଅରେଞ୍ଜ କଲର୍ ଅଛି। ଏଇଟା ଗୋଟେ ମଲ୍ଟି କଲର୍ର ସବୁ ଷ୍ଟୋନ୍ ଅଛି। ଆଉ ଏଇଟା ଗୋଟେ ଷ୍ଟୋନ୍ର ଖାଲି ପିଙ୍କ କଲର୍। ଆର ଗୋଟେ ସେଟ୍ ଅଛି, ନେକଲେସ୍ ସେଟ୍ ବି ଗୋଟେ ଅଛି। ଆଉ ଏମିତି ତ କୁଆଡ଼େ ଗୋଟେ ପେୟାର ପାଉଛି, ଗୋଟେ ପେୟାର ପାଉନି ଏମିତି। ଆଉ ଗୋଟେ ଏଇ ଇୟରିଙ୍ଗଟା ମୋତେ ବହୁତ ଭଲ ଲାଗେ। ଗୋଟେ ପେୟାର କେଉଁଠି ରଖିଛି, ମାନେ ଗୋଟେ ପେୟାର ନାହିଁ, ସରି, ମାନେ ଆର ଗୋଟେ ଆଉ ଗୋଟେ କେଉଁଠି ରଖିଛି, ପାଉନି। ଏଇ ଘରେ ଥିବ, କେଉଁଠି ଥିବ। ଆଉ ଗୋଟେଟା ଦେଖନ୍ତୁ, ଗୋଟେ ଷ୍ଟୋନ୍ ବସିଛି, ମଲ୍ଟି କଲର୍ ଷ୍ଟୋନ୍। ଏଗୁଡ଼ା ଯେଉଁ ପ୍ଲାଷ୍ଟିକ୍ ମାଳି ଗୁଡ଼ା ବସିଛି। ଆଉ ଏଇଟା ଗୋଟେ ଦେଖନ୍ତୁ, ମୋର ବ୍ଲୁ କଲର୍ ଶାଢ଼ୀ ସହିତ ଏଇଟା ଗୋଟେ ଅଛି ମ୍ୟାଚିଂ। ତ ଆହୁରି ଇୟରିଙ୍ଗ ସବୁ କେଉଁଠି ଏପଟ ସେପଟ ହେଇକି ଅଛି, ମୁଁ ଆଉ ପାଉନି ତାକୁ। ତ କେମିତି ଲାଗିଲା ମୋର ଇୟରିଙ୍ଗ କଲେକ୍ସନ୍, ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ମୁଁ ଗୋଟେ ଜାଗାରେ ପୁରା ସଜେଇ ଦେଉଛି, ସଜେଇ ଦେଇକି ପୁରା ଫାଷ୍ଟରୁ ମୁଁ ପୁଣି ଆଉ ଥରେ ଦେଖେଇ ଦେଉଛି ଯେ କ'ଣ କ'ଣ ଅଛି। ଏମିତି ଗୋଟେ ଗୋଟେ କରିକି ଦେଖିଲା ବେଳକୁ ଜାଣିପାରୁନାହାନ୍ତି। ମୁଁ ଏକାଥରେ ଗୋଟେ ଜାଗାରେ ସଜେଇ ଦେଉଛି, ସଜେଇ ଦେଇକି ଆପଣମାନଙ୍କ ସହିତ ଦେଖାଉଛି। ଆଉ ଏଇଠି ଦେଖନ୍ତୁ, ମୁଁ ସବୁ ଇୟରିଙ୍ଗକୁ ସଜେଇ ଦେଇଛି। ଏଇଠି ଦେଖନ୍ତୁ, ଯେତିକି ମୁଁ ମୋ ପାଖେ ରଖିଥିଲି ତ ଦେଖେଇଦେଲି। ଆହୁରି ବି ବହୁତ ଅଛି, ତାକୁ ମୁଁ ଭଲସେ ସଜାଡ଼ିକି ରଖିନି। ଗୋଟେ ଗୋଟେ ମାନେ କେଉଁଠି ଥୋଇ ଦେଇଛି, ତାର ଗୋଟେ ପାଉଛି ଆଉ ଗୋଟେ ପାଉନି। ତ ମୋ ପାଖରେ ଏମିତି 25, 35 କେତେଟା ପେୟାର ଥିଲା, ମୁଁ ଦିନେ ଗଣିଥିଲି। ତ ତା ଭିତରୁ ଯେତିକି ମୁଁ ପାଇଲି ସେତିକି ଆପଣମାନଙ୍କ ସହିତ ସେୟାର କରିଦେଲି। ତ ସେ ବାସ୍କେଟ୍ରେ କ'ଣ ରଖୁଛି? ସେଇଟା ଭାଙ୍ଗିଯିବ। ତ କେମିତି ଲାଗୁଛି ମୋର ସବୁ ଇୟରିଙ୍ଗ କଲେକ୍ସନ୍, ନିହାତି କମେଣ୍ଟରେ ଜଣାଇବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ତାକି ମୋର ସବୁଦିନର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ସେତେବେଳେ ଯାଏଁ ଆପଣମାନେ ସମସ୍ତେ ଭଲ ରହିଥାନ୍ତୁ ଆଉ ବ୍ଲେସ୍ କରନ୍ତୁ କି ଆମେମାନେ ବି ଭଲ ରହିଥିବୁ। ତ ଆଜି ପାଇଁ ରହୁଛି, ନମସ୍କାର। ଆପଣ ଏନ୍ଜୟ କରନ୍ତୁ।